ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ପ୍ରଥମ ଥର ଅଡ୍ରା ପଞ୍ଚାୟତ ସରସମାଲ ଗ୍ରାମକୁ ଗସ୍ତ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ୍ଡା ପଞ୍ଚାୟତ ସାରସମାଳ କହରପଡ଼ା ଗ୍ରାମକୁ ଆଦ୍ୟ ତାରିଖ 5 ଅଗଷ୍ଟ ରବିବାର ଦିନ ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ପ୍ରଥମ ଥର ପାଇଁ ଜରୁରୀକାଳୀନ ଗସ୍ତ ହୋଇଥିଲେ। ଏଥିରେ ସାରସମାଳ, ସାରସପାଳି, ଚମ୍ପାପଡ଼ା, ଧୋତରା, ମଝାପଡ଼ା ତଥା ଆଖପାଖ ଅଞ୍ଚଳର ବିଶିଷ୍ଟ ଏବଂ ବରିଷ୍ଠ ନାଗରିକ, ମହିଳାବୃନ୍ଦ, ଆବାଳବୃଦ୍ଧ ବନିତାଙ୍କ ଦ୍ୱାରା ସାଂସଦକୁ ଭବ୍ୟ ସ୍ୱାଗତ ବିଶେଷ ଆନନ୍ଦ ମୁଖରିତ ହୋଇଥିଲା। ଏହା ସହିତ ସଭା ଆୟୋଜନ ସହ ସାଂସଦ ଶ୍ରୀ ପୂଜାରୀ ଆତିଥ୍ୟ ରୂପେ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଦରଖାସ୍ତ ମାଧ୍ୟମରୁ ଅବଗତ ହୋଇ ବିଶେଷ ହୃଦୟଙ୍ଗମ ପରେ ଗୋଟିଏ ପରେ ଗୋଟିଏ ସମସ୍ୟାକୁ ଉପସ୍ଥିତ ଜନତାଙ୍କ ସାନ୍ନିଧ୍ୟରେ ରହି ଆଲୋଚନା ସହିତ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଏହା ସହିତ ପ୍ରଶାସନିକରେ ଥିବା ସରକାରୀ ବେସରକାରୀ ଅଧିକାରୀଙ୍କ ସହ ବାର୍ତ୍ତାଳାପ କରି ଲୋକଙ୍କ ସୁବିଧା ସମାଧାନ ବ୍ୟବସ୍ଥା କରିଥିଲେ। ଏଥିରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ବିଧାୟକ ପ୍ରାର୍ଥୀ ଦିନେଶ ଜୈନ, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା ଏବଂ ଲଳିତ ମଗର, କିର୍ମିରା ବ୍ଲକ ମଣ୍ଡଳ ସଭାପତି ବିଜୟ କୁମାର ଶର୍ମା, ଗୋପାଳ ପଟେଲ ମଞ୍ଚାସୀନ ସମ୍ମାନୀୟ ଅତିଥି ଏବଂ ବିଶାଳ ସାଗର ନିର୍ମଳ ପଦବାଧାନ ଅତିଥି ରୂପେ ଯୋଗଦେବା ସହିତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।